ଦୋକାନରେ ଆଇସ୍କ୍ରିମ୍ ଅର୍ଡ଼ର କରୁଥିଲା। ଠିକ୍ ସେହି ସମୟରେ ଗୋଟିଏ କାର୍ ଆସିଲା। କାର୍ରୁ ସ୍ୱାମୀ ସ୍ତ୍ରୀ ଓହ୍ଲେଇଲେ। ଦୁହେଁ ପାଖରେ ଥିବା ମଲ୍କୁ ଯିବାକୁ ଲାଗିଲେ। ଯିବା ସମୟରେ ମହିଳାର ନଜର ରିମି ଉପରେ ପଡ଼ିଲା। ସେ ରିମି ପାଖକୁ ଆସିଲା ଆଉ କହିଲା, "ରିମି, ତୁ ଏଠି ଅଛୁ? ବହୁତ ଦିନ ପରେ ଦେଖାହେଲା।" ରିମି ମଧ୍ୟ ସେହି ମହିଳାକୁ ଚିହ୍ନି ପାରିଲା। ଦୁହେଁ କଲେଜରେ ଏକା ସାଙ୍ଗେ ପଢ଼ୁଥିଲେ। ରିମି ମଧ୍ୟ ତା ସାଙ୍ଗକୁ ଦେଖି ଖୁସି ହୋଇଗଲା, କିନ୍ତୁ ମନେ ମନେ ଟିକେ ଦୁଃଖ କଲା, କାରଣ ତା ସାଙ୍ଗର ଲାଇଫଷ୍ଟାଇଲ୍ ରିଚ୍ ଥିଲା ଓ ରିମି ମିଡ଼ିଲ୍ କ୍ଲାସ୍ର ଲାଇଫ୍ ବଞ୍ଚୁଥିଲା। ତା ସାଙ୍ଗ ତା ସହିତ ବହୁତ ସମୟ ଯାଏଁ କଥା ହେଲା ଓ ପଚାରିଲା, "ତୁ ଏଠି କ'ଣ କରୁଛୁ?" ରିମି କହିଲା, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ ଅଟେ, ସେଥିପାଇଁ ତା ସ୍ୱାମୀ ଓ ସେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛନ୍ତି। ଏହା ଶୁଣି ତା ସାଙ୍ଗ କହିଲା, "କ'ଣ ତୁମେ ଆଇସ୍କ୍ରିମ୍ ଖାଇକି ଆନିଭର୍ସରୀ ସେଲିବ୍ରେଟ୍ କର?" ରିମି ଟିକେ ଦୁଃଖ ମନରେ କହିଲା, "ହଁ, ଆମ ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଠିକ୍ ନାହିଁ, ସେଥିପାଇଁ ଆମକୁ ଆଗ ପଛ ଭାବି ଖର୍ଚ୍ଚ କରିବାକୁ ପଡ଼ିଥାଏ।" ତାପରେ ତା ସାଙ୍ଗ ତା କଥା କହିବାକୁ ଲାଗିଲା, "ଏଥର ଆମ ଆନିଭର୍ସରୀରେ ମୋ ହଜବେଣ୍ଡ ମୋତେ ଲଣ୍ଡନ ନେଇଥିଲେ। ସେଠି ମୋ ପାଇଁ ଦାମିକା ୱାଚ୍ ଗିଫ୍ଟ ଦେଇଛନ୍ତି।" ଏହା କହି ସେ ୱାଚ୍ ଦେଖାଇବାକୁ ଲାଗିଲା, କିନ୍ତୁ ସେ ୱାଚ୍ ତା ହାତରେ ନଥିଲା। ସେ ଡରିଗଲା ଓ ପର୍ସରେ ଖୋଜିବାକୁ ଲାଗିଲା, କିନ୍ତୁ ସେଠି ମଧ୍ୟ ନଥିଲା। ପାଖେ ତା ସ୍ୱାମୀ ଠିଆ ହୋଇଥିଲା। ସେ ୱାଚ୍ ବିଷୟରେ ତା ସ୍ୱାମୀକୁ କହିବାରୁ ତା ସ୍ୱାମୀ ରାଗିଗଲା। ତା ସ୍ୱାମୀ ତାକୁ ରାଗି କହିଲା, "ସେ ୱାଚ୍ କେତେ ଦାମର ଥିଲା ତୁ ଜାଣିଛୁ? ତୁ କେବେ ମଧ୍ୟ ତାହା କିଣିପାରିବୁ ନାହିଁ କି ତୋ ବାପା ମା ମଧ୍ୟ କିଣିପାରିବେ ନାହିଁ।" ଏପରି କହି ସେ ରାଗିକି କାର୍ ଆଡ଼କୁ ଚାଲିଗଲା। ରିମି ସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ତା ସାଙ୍ଗକୁ ପଚାରିଲା, "ତୋ ହଜବେଣ୍ଡ ତୋ ସହିତ କ'ଣ ଏପରି କଥା ହୁଅନ୍ତି? ସାମାନ୍ୟ ୱାଚ୍ ପାଇଁ ଏତେ ରାଗ?" ତା ସାଙ୍ଗ କାନ୍ଦି କାନ୍ଦି କହିଲା, "ହଁ, ମୋ ସ୍ୱାମୀ ସମ୍ପର୍କ ଅପେକ୍ଷା ପଇସାକୁ ବେଶୀ ଭଲ ପାଆନ୍ତି।" ରିମିକୁ କିଛି ଦିନ ପୂର୍ବର କଥା ମନେ ପଡ଼ିଲା। ଦିନେ ତା ହାତରୁ ନୂଆ ମୋବାଇଲ ଖସିଗଲା ଓ ଭାଙ୍ଗିଗଲା। ରିମି ଡରି ଡରି ତା ସ୍ୱାମୀକୁ କହିଲା। ତା ସ୍ୱାମୀ ନ ରାଗି କହିଲେ, "ଏତେ ଡରୁଛ କାହିଁକି? ରିପେୟାରିଂ ପାଇଁ ମୋବାଇଲକୁ ଦୋକାନରେ ଦେଇଦେବା। କ'ଣ ତୁମେ ଜାଣି ଜାଣି ମୋବାଇଲ ଭାଙ୍ଗିଛ କି ଯେ ଏତେ ଡରୁଛ?" ରିମି ସେଦିନର କଥା ଭାବି ଭାବି ଆଜିର ଘଟଣା ସହିତ ତୁଳନା କରୁଥିଲା। ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ତା ପାଖରେ ଯାହା ଅଛି ସେଥିରେ ସେ ସନ୍ତୁଷ୍ଟ ଥିଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।